ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମିକି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଏବେ ସମସ୍ତେ ପ୍ରାୟତଃ ଦ୍ୱିତୀୟା ଘାଣ୍ଟ ପୁରା ବନାଉଛନ୍ତି। ରିଲ୍ସ ପୁରା ରିଲ୍ସ, ଇନଷ୍ଟାଗ୍ରାମରେ ଦେଖ, ୟୁଟ୍ୟୁବରେ ଦେଖ, ସର୍ଟସ୍, ସେଇ ଦ୍ୱିତୀୟା ଘାଣ୍ଟର ପୁରା ରେସିପି ପୁରା ଆସିଯାଉଛି। କିନ୍ତୁ ଆମ ପଟେ ତ ସେମିତି କିଛି ଘାଣ୍ଟର ପ୍ରଚାର ପ୍ରସାର ନାହିଁ। ଆମ ସାଇଡ଼୍ରେ ସେମିତି ଦ୍ୱିତୀୟା ଘାଣ୍ଟ କିଛି ହୁଏନି। ଗଞ୍ଜାମ ସାଇଡ଼୍ରେ ଯଦି ହେଉଥିବ କେଉଁଠି, ମୁଁ ତ ଜାଣିନି, ଆମ ଘରେ ହୁଏନି। ଆଉ ଯେମିତିକି ଭଦ୍ରକ, ଯାଜପୁର ସାଇଡ଼୍ରେ ଯେମିତି ଦ୍ୱିତୀୟା ଘାଣ୍ଟ ହୁଏ, ଦ୍ୱିତୀୟା ଭାର ଆସେ ଘାଣ୍ଟ ପାଇଁ, ତ ଆମର ସେମିତି କିଛି ହୁଏନି। ଆପଣମାନେ ଯଦି ଗଞ୍ଜାମର ବି ହେଇଥିବେ, ଯଦି ହେଉଥିବ କାହା ଘରେ, ମୁଁ ତ ଜାଣିନି। ଯଦି ଆପଣଙ୍କ ଘରେ ହେଉଥିବ ତ ମୋତେ ନିଶ୍ଚୟ ଜଣାଇବେ। ଆମ ଘରେ ତ କେବେ ବି ସେମିତି କିଛି ଦ୍ୱିତୀୟା ଘାଣ୍ଟ ହୁଏନି। ତ ଭାବିଲି କିଛି ଗୋଟେ ସେମିତି ଘାଣ୍ଟ ତରକାରୀ ବନେଇବି, କିନ୍ତୁ ଦେଖିଲା ବେଳକୁ ବେଶୀ ପନିପରିବା ବି ନାହିଁ। ମୁଁ ଅଳ୍ପ ପନିପରିବାରେ, ଯେହେତୁ ମୁଁ ଜଣେ ହିଁ ଲୋକ, ଆଉ ଅଳ୍ପ ପନିପରିବା କେମିତି କ'ଣ ଘାଣ୍ଟ ବନାଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କେମିତି କ'ଣ ମୁଁ ଘାଣ୍ଟ ବନାଉଛି। ସାଙ୍ଗମାନେ, ଘାଣ୍ଟ ବନାଇବା ପାଇଁ ମୁଁ ଏବେ ନେଇଯାଇଛି, ଏଇଠି ରହିଲା ବାଇଗଣ, ପୋଟଳ, ତା ସହିତ ଅମୃତଭଣ୍ଡା, ଝୁଡ଼ଙ୍ଗ, ଆଳୁ, ଏଇଠି ମକା କିଛି ମୁଁ ବତୁରେଇ ଦେଇଛି, ତା ସହିତ କାବୁଲି ବୁଟ, ଆଉ ଏଇଠି ରହିଲା ନଡ଼ିଆ, ଆଉ ଏଇଠି ରହିଲା ଗଜାମୁଗ। ତ ଚାଲନ୍ତୁ ବନେଇବା। ଏତିକି ହିଁ ସବୁ ପନିପରିବା ଆଜିର। ତ ଚାଲନ୍ତୁ ବନେଇବା, କେମିତି କ'ଣ ହେଉଛି। ପ୍ରେସର୍ କୁକର୍ରେ ଘାଣ୍ଟ, ସେଥିପାଇଁ ମୁଁ ଫାଷ୍ଟ ତେଲ ଦେଇଦେଇଛି। ତେଲ ପରେ ଏବେ ମୁଁ ଦେଇଦେଉଛି ଜିରା, ତେଜପତ୍ର ଆଉ ସବୁ ଖାରା ମସଲା। ତାପରେ ଆମେ ଦେଇଦେବା କଞ୍ଚା ଲଙ୍କା ସହିତ ଅଦା। ଏବେ ଆମେ ଏଥିରେ ଦେଇଦେବା ମକା ଆଉ କାବୁଲି ବୁଟକୁ। ଏଥିରେ ଆମେ ଅଳ୍ପ ଲୁଣ ଦେଇକି ଟିକେ ଏଇ ମକା ଆଉ କାବୁଲି ବୁଟକୁ ଭାଜିଦେବା। ମକା, କାବୁଲି ବୁଟ ସବୁ ଟିକେ ଭାଜି ହେଇ ଆସିଲେ ଏବେ ଆମେ ତାକୁ ଏଥିରେ ଦେଇଦେବା ଟମାଟୋ। ଏବେ ଟମାଟୋକୁ ଟିକେ ଭଲ ଭାବରେ ଘାଣ୍ଟିକି ସିଝିବା ପାଇଁ ଛାଡ଼ିଦେବା। ମସଲା କଷି ହେଇ ଆସିଲେ ଏବେ ଆମେ ଦେଇଦେବା କଟା ହେଇଯାଇଥିବା ପନିପରିବାକୁ। ଦେଖିପାରୁଥିବେ, ତାକୁ ଏମିତି ପାଣିରେ ଧୋଇକି ଦେଇଦେବା। ଏବେ ପରିବା ସବୁକୁ ଘାଣ୍ଟି ଦେବା, ଟିକେ ଅଳ୍ପ ସମୟ ପାଇଁ ଭାଜିଦେବା। ତାହେଲେ କ'ଣ ହେବ ନା, ଭାଜିଦେଲେ ଯେଉଁ ପରିବାରେ ଯେଉଁ ପାଣି ଥିବ, ସେ ପାଣିଟା ଜଲ୍ଦି ମରିଯିବ ଆଉ ତରକାରୀଟା ବହୁତ ଶୀଘ୍ର ହେବ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ରହିବ। ପରିବା ସବୁରୁ ପାଣି ମରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଏବେ ଆମେ ଦେଇଦେବା ନଡ଼ିଆକୁ, ମୁଗ ଦେଇଦେବା। ଏବେ ଏଥିରେ ଆମେ ପାଣି ଦେଇ ସାରିକି ପ୍ରେସର ହୁଇସିଲ୍ ଦେବା। ଆଉ ହୁଇସିଲ୍ ଆପଣମାନେ ଦେବେ, ଗୋଟେ ହାଇ ରଖିବେ ଆଉ ହାଇ ଆସି ସାରିଲା ପରେ ଗୋଟେ ମିଡ଼ିୟମରେ ରଖିଦେବେ, ତାପରେ ହେଇଯିବ। ଦେଖନ୍ତୁ, ପାଣି ଆପଣ ପରିବା ଯେତିକି ରଖୁଛନ୍ତି ତାର ଜଷ୍ଟ ଟିକେ ଅଧିକା ପାଣି ଦେବେ ଆଉ ହାଇରେ ରଖିବେ ଫ୍ଲେମ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ତରକାରୀ ରେଡ଼ି ହେଇଯାଇଛି, ଘାଣ୍ଟ ତରକାରୀଟା। ଏଥିରେ ଆମେ ଦେଇଦେବା କିଛି ମ୍ୟାଗି ମସଲା। ଆପଣମାନେ ଚାହିଁଲେ ଗରମ ମସଲା ଦେଇଦେବେ ଆଉ ଅଲଗା ବି କିଛି ଗୋଟେ ଗୁଣ୍ଡ ମସଲା ଯଦି ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଏବେ ଆମର ଗରମ ମସଲା ଦିଆ ସରିଛି। ଆଉ ଦେଖନ୍ତୁ, ଟେଷ୍ଟଟା କେତେ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ଆଉ ଏଥିରେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ଅଳ୍ପ ପନିପରିବାରେ ଏମିତି ଘାଣ୍ଟ ଆପଣମାନେ ବନେଇ ପାରିବେ।
A few moments later.
ଯେତିକି ସବୁ ରାଇମ୍ସ ଜାଣିଛୁ, ସ୍କୁଲରେ ପଢ଼ା ହେଇଛି, ସବୁ କହିବୁ ତ ଆଜି? ହଉ, ଷ୍ଟାର୍ଟ କର।
Twinkle, twinkle, little star.
ଟିକେ ଡ୍ୟାନ୍ସ ବି ହଉ।
Twinkle, twinkle, little star. How I wonder it you are, like a diamond in the sky. Apple, B for ball, C for cat, D for doctor, E for engineer, F for fish, J for zebra.
G for zebra କେମିତି ହେଲା? ହାଁ, ଭୁଲ ଭାଲ କହିଦେଉଛୁ। ଜି ଫର୍ ଜିରାଫ। ଆଉ?
G for giraffe.
H for?
H for hunter. I for in ice cream. J for
କ'ଣ?
Javelin.
ହଁ, K for?
K for kite.
ହଁ, L for?
L for light.
ହଁ, ତାପରେ କ'ଣ? M?
M for mom. N for name.
O for?
O for owl. Q for queen.
ଆଉ ପି ଫର୍ କୁଆଡ଼େ ଗଲା? ହଁ।
P for
କ'ଣ?
ପ୍ଲେସ୍ର ନାମ ଗୋଟେ ଗୋଟେ ପାରିବି।
ହଁ।
Petra.
Q for?
Q for queen. I for
R, R for?
R for rose.
Very good. S for?
Huh?
S for?
S for silent.
Yes. T for?
T for time.
ହଁ, U for?
U for umbrella.
ହଁ, very good. V for?
V for
କ'ଣ? Van.
Van. V.
W for?
W for
ଗଧିକି ଆସୁନି ଇଏ ନର୍ସରୀ ପାଠ।
Yak.
W for watch.
Watch. W.
X for?
X for extra.
ହଁ, Y for?
Y for
କ'ଣ?
Whale.
Z for?
Z for zebra. Johnny, Johnny, yes, Papa. Eating sugar, no, Papa. Tell you lies, no, Papa.
Telling lies.
Telling lies, no, Papa. Open your mouth,